ପ୍ରଧାନମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତକୁ ସହଜରେ ଗ୍ରହଣ କରିପାରିନାହାନ୍ତି କଂଗ୍ରେସ।
କେବଳ ରାଜନୀତିକ ଯାହା ବି
ଏହା ଏକ ନୈରାଶ୍ୟଜନକ ଗସ୍ତ ବୋଲି ଟାର୍ଗେଟ କରି ମୋଦିଙ୍କ ଉପରେ ବର୍ଷିଲା ଜିଲ୍ଲା କଂଗ୍ରେସ।
ଅଭିସନ୍ଧି ଥିଲା ସେଟା ପୂରଣ କରିକି ସେଇନୁ ପଲାନ। ଆମେ ଜାଣିଛୁ ବିଗତ ଦିନରେ ପ୍ରଧାନମନ୍ତ୍ରୀ ମାନେ ଆଇସନ୍, ପ୍ରଧାନମନ୍ତ୍ରୀ ମାନେ ଆସିଲେ କିଏ ଷ୍ଟିଲ୍ ପ୍ଲାଣ୍ଟ କରିକିରି ଯାଇଛନ୍, କିଏ ଗୋଲା ବାରୁଦ କାରଖାନା କରିକିରି ଯାଇଛନ୍, କିଏ ବଡ଼ ବଡ଼ ମେଗା ପ୍ରୋଜେକ୍ଟ ମାନେ କରିକିରି ଯାଇଛନ୍।
ଅଭିଯୋଗ କରିଛନ୍ତି, ମୋଦି ଜିଲ୍ଲା ପାଇଁ କୌଣସି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ନକରି କେବଳ କ୍ଷୁଦ୍ର ପ୍ରକଳ୍ପ ଉଦ୍ଘାଟନ କରି ଫେରି ଯାଇଛନ୍ତି। ଜିଲ୍ଲାବାସୀଙ୍କ ପାଇଁ ଜଳସେଚନ, ଶିଳ୍ପ, ବାଇପାସ୍, ହାଇକୋର୍ଟ, ଲୋୟର ସୁକତେଲ ଭଳି କଣ୍ଟାବାଞ୍ଝିରେ ୱାଗନ କାରଖାନା ପ୍ରତିଷ୍ଠା ପାଇଁ କଂଗ୍ରେସ ପକ୍ଷରୁ ଦୀର୍ଘ ଦିନରୁ ଦାବି କରାଯାଉଛି।
ଏଟା କେବଳ ଆଉ କେବଳ ନରେନ୍ଦ୍ର ମୋଦି ଲେଖେ ପ୍ରଧାନମନ୍ତ୍ରୀ ଗୋଟେ 19 କିଲୋମିଟର ର ରେଲୱେ ଲାଇନ ଯେନ୍ଟା କି ପ୍ରିଭିୟସ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଥିଲା କାମ ସବୁ ଆରମ୍ଭ, ସେଟା ସମ୍ପୂର୍ଣ୍ଣ ହେବାର ଆଗରୁ ତରବରିଆ ଭାବେ ଲୋକଙ୍କୁ ଭୁଆଁ ବୁଲାବାର ଲାଗି ଗୋଟେ ଟ୍ରେନଟେ ଚଲେଇ ଦେଇକିରି ପଲେଇ ଯାଇପାରିବେ।
କିନ୍ତୁ ମୋଦି କେବଳ 15 କିଲୋମିଟର ଅସମ୍ପୂର୍ଣ୍ଣ ରେଳପଥ ଓ ପାସପୋର୍ଟ କେନ୍ଦ୍ର ଉଦ୍ଘାଟନ କରି ଫେରି ଯାଇଛନ୍ତି, ଯାହା ଜିଲ୍ଲାବାସୀଙ୍କ ପାଇଁ ନୈରାଶ୍ୟଜନକ ଥିବା ବୋଲି ଦଳ କହିଛି। ଦଳ ଆହୁରି ମଧ୍ୟ କହିଛି, ସରକାରୀ କାର୍ଯ୍ୟକ୍ରମ ବାହାନାରେ ମୋଦି ରାଜନୈତିକ ଗସ୍ତ କରି ଦଳୀୟ ସ୍ୱାର୍ଥ ହାସଲ କରିବାକୁ ଚେଷ୍ଟା କରୁଛି ବିଜେପି।
ଏଇଟା ନରେନ୍ଦ୍ର ମୋଦି ଲେଖେ ପ୍ରଧାନମନ୍ତ୍ରୀ ହିଁ ବଲାଙ୍ଗୀରକେ ଆସିକିରି ପାସପୋର୍ଟ ସେବା କେନ୍ଦ୍ର କଲି ବୋଲିକିରି କହିକିରି ସେଟାକେ ଯିବେ।
ବଲାଙ୍ଗୀର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଏଆଇସିସି ପ୍ରବକ୍ତା ସମରେନ୍ଦ୍ର ମିଶ୍ର।
ଆମେ ଦେଖିଛୁ ଇ ଟାଇପର କାମ ମାନେ ଗୋଟେ ଛୋଟ ଛୋଟ ଅଫିସର ମାନେ ଉଦ୍ଘାଟନ କରିକିରି ଯାଇସନ୍। ପାସପୋର୍ଟ ସେବା କେନ୍ଦ୍ର ହେଲା କି ଗୋଟେ ରେଲୱେ ଷ୍ଟେସନର କିଛି ଉନ୍ନତି କରବାଟା ହେଲା, ପ୍ରଧାନମନ୍ତ୍ରୀ ଲେଭେଲର ଲୋକ ଜଣେ ଆସିବେ ଯେତେବେଳେ ଆମେ ଆଶା କରୁଥିଲୁ ଯେ ଅନେକ କିଛି ସେ ଆମକୁ ଦେଇ। କାଣା ସାରା ଭାରତରେ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଜୁମଲା ମ୍ୟାନ୍ ଭାବେ ପ୍ରଖ୍ୟାତ। ଆମେ ବୋଲୁଛୁ ତାଙ୍କର ଆଉ ଗୋଟେ ଜୁମଲା ଗସ୍ତ ଥିଲା। କେବଳ ନରେନ୍ଦ୍ର ମୋଦି ଗୋଟେ 19 କିଲୋମିଟରର ରେଳପଥ ଉଦ୍ଘାଟନ କରି ଆସିପାରିବେ, କିମ୍ବା ଗୋଟେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇକିରି ଗୋଟେ ଜିଲ୍ଲାକେ ଆସିକିରି ସେନ ପାସପୋର୍ଟ ସେବା କେନ୍ଦ୍ର ଆରମ୍ଭ ହେଲା ବୋଲି ଘୋଷଣା କରିପାରିବେ। ତା ଛଡ଼ା ଆମର ଲେଖେନ୍ ଗୋଟେ ପଛୁଆ ଅଞ୍ଚଳରେ ଆମର ଏତେ ଡିମାଣ୍ଡ ଥିଲା ପବ୍ଲିକର, ଆମେ ଆଶା କରୁଥିଲୁ ଯେ ପ୍ରଧାନମନ୍ତ୍ରୀ ଆସୁଛନ୍, ଆମର ଅଞ୍ଚଳକେ କିଛି ଆମକୁ ବଡ଼ ପ୍ରୋଜେକ୍ଟ ଦେଇକରି ଯିବେ। କିନ୍ତୁ କୌଣସି ଆଖୁଦୃଶିଆ ପଦକ୍ଷେପ ସେ ନାଇଁନି, କୌଣସି ବଡ଼ ପ୍ରୋଜେକ୍ଟ ଡିକ୍ଲେୟାର ନାଇଁ କରି କେବଳ ଗୋଟେ ଆଗର ଗଭର୍ଣ୍ଣମେଣ୍ଟରୁ ଇନିସିଏଟ୍ ହେଇଥିଲା ପ୍ରୋଜେକ୍ଟ ଅଧା ଯେନ୍ଟା ଅଛେ ସେଟାକେ ଉଦ୍ଘାଟନ କରିଦେଲେ ଆଉ ଛୋଟିଆ ମୋଟିଆ ଦୁଇ ତିନିଟା ଘୋଷଣା କରିକିରି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।